ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୁ କହିବୁ ନା ମୁଁ ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଆକାଶ ମେଘାକୁ ପଚାରୁଛନ୍ତି, ମେଘା, ତମକୁ କ'ଣ ଟିକେ ବି କଷ୍ଟ ହେଉନି ମୁଁ ଯଦି ତ୍ରିଷାକୁ ମ୍ୟାରେଜ୍ କରିନେବି? ତାହେଲେ ମେଘା କହୁଛନ୍ତି, ସାର୍, ଆପଣଙ୍କର ମୁଁ କିଏ ଯେ ମୋତେ କାହିଁକି କଷ୍ଟ ହେବ? ତାପରେ ଏସବୁ କଥା ହେଉଥିବା ବେଳେ ତ୍ରିଷା ଆସିକି ଦେଖିଦେଉଛନ୍ତି ଏବଂ ସେ ରାଗରେ ଚାଲି ଯାଉଛନ୍ତି ସେଠାରୁ। ବାସ୍, ମେଘା ତାଙ୍କ ପଛେ ପଛେ ଯାଇକି ପଚାରୁଛନ୍ତି, ଟି ମ୍ୟାମ୍, ଆପଣଙ୍କର କ'ଣ ହେଇଛି? ଆପଣ କାହିଁକି ମୋ ସହିତ ଏମିତି ବ୍ୟବହାର କରୁଛନ୍ତି? ତ୍ରିଷା କହୁଛନ୍ତି, ତମେ ଏ ବିଷୟରେ କିଛି ବି ଜାଣିନ ନା କ'ଣ ନାଟକ କରୁଛ? ଏମିତି କହିକି ସେ ଗାଳି କରୁଛନ୍ତି। ବାସ୍, ଆକାଶ ପାଖକୁ ପୁଣି ଥରେ ମେଘା ଆସିଛନ୍ତି ଆଉ କହୁଛନ୍ତି, ସାର୍, ଆପଣ କାହିଁକି ତ୍ରିଷା ମ୍ୟାମ୍ଙ୍କର ବିଶ୍ୱାସ ଭାଙ୍ଗିଲେ? ଆପଣ ଜାଣିଛନ୍ତି, ଜଣେ ଯଦି କଥା ଦେଇକି କଥା ନ ରଖେ ତାହେଲେ କେତେ କଷ୍ଟ ହୁଏ? ଏକଥା ମୋଠୁ ଭଲ ଭାବରେ ଆଉ କେହି ବି ବୁଝିପାରିବେନି। ଏମିତି କହୁଥିବା ବେଳେ ମେଘା କହୁଛନ୍ତି, ମୋର ବି ବିଶ୍ୱାସ ଭାଙ୍ଗିଛି। ତାପରେ ଆକାଶ କହୁଛନ୍ତି, ମେଘା, ତମର କିଏ ବିଶ୍ୱାସ ଭାଙ୍ଗିଛି କୁହ ମୋତେ। ତ ଆଜି ଆପଣମାନେ ଦେଖିପାରିବେ ମେଘା ଏବଂ ଆକାଶଙ୍କର ଗୋଟିଏ ରୋମାଣ୍ଟିକ୍ ଗୀତରେ ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି। ତ ଆଗକୁ କ'ଣ ହେବ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।